ଏ ସରକାର ହେଉଛି ବାସ୍ତବରେ ବେପାରୀ ସରକାର। ଏ ସରକାର ହେଉଛି ବାସ୍ତବରେ କର୍ପୋରେଟ ସରକାର। ଏ ସରକାର ସାଧାରଣ ଜନତାର ସରକାର ନୁହଁ। ଏ ସରକାର ଚାଷୀ, ମୂଲିଆ, ଯୁବକ, ଖଟିଖିଆ, ମହିଳା, ସାଧାରଣ ବର୍ଗର ସରକାର ଏ ସରକାର ନୁହଁ। ଯଦିଓ ଭାରତବର୍ଷ 85% of requirement of petroleum product ଯଦିଓ ଡିପେଣ୍ଡ କରେ, 85% ଇମ୍ପୋର୍ଟ କରେ, କିନ୍ତୁ ରୁଷିଆ ପାଖରୁ ମାତ୍ର 1% ସେ ପେଟ୍ରୋଲିୟମ ପ୍ରଡକ୍ଟ ଇମ୍ପୋର୍ଟ କରେ। ସେଇ ଦୃଷ୍ଟିରୁ ଏଇ ଯେଉଁ ଯୁକ୍ତି, ଏ ଯୁକ୍ତି ପଛରେ କୌଣସି ଦମ୍ଭ ନାହିଁ ବା କୌଣସି ତା ପଛରେ ସଲିଡ ଆର୍ଗ୍ୟୁମେଣ୍ଟ ମଧ୍ୟ ନାହିଁ, ଏକଥା ଆମେ କହିବାକୁ ଚାହୁଁ। ଆଉ ଗୋଟେ କଥା କହିବାକୁ ଚାହୁଁ, ପାଞ୍ଚଟି ରାଜ୍ୟର ନିର୍ବାଚନ ସମୟରେ ଆପଣ ଦେଖିବେ, ଯେତେବେଳେ କ୍ରୁଡ ଅଏଲର ରେଟ୍ ବଢ଼ିଲା, $140 ପର୍ଯ୍ୟନ୍ତ ଗଲା, ସେତେବେଳେ 147 ଦିନ ବ୍ୟାପୀ ପେଟ୍ରୋଲ ଡିଜେଲର ଦାମ ବଢ଼ିଲା ନାହିଁ। ସେହି ସମୟରେ ରାହୁଲ ଗାନ୍ଧୀ କହିଲେ, ଅପେକ୍ଷା କର ନିର୍ବାଚନ ପରକୁ, ଆଉ ନିର୍ବାଚନ ପରେ ଦେଖିବ କ'ଣ ହବ। ଏବଂ ଆଜି ନିର୍ବାଚନ ପରେ ଆମେ ଦେଖିଲୁ, 13 ଦିନ ଭିତରେ 12 ଥର ପେଟ୍ରୋଲ ଡିଜେଲର ଦାମ ବଢ଼ିଲା। ଭାରତବର୍ଷ ଇତିହାସରେ ଏଭଳି ଭାବରେ ଲୁଟ୍ କେବେ ହେଇନଥିଲା। ଏକଥା ଆମେ କଂଗ୍ରେସ ଦଳ ପକ୍ଷରୁ କହିବାକୁ ଚାହୁଁ। ଆମେ କହିବାକୁ ଚାହୁଁ ଯେ ଯେଉଁ କେନ୍ଦ୍ର ସରକାରଙ୍କର ଟ୍ୟାକ୍ସ ଏବଂ ରାଜ୍ୟ ସରକାରଙ୍କର ଭାଟ, ଆଜି ଆମେ ଆହ୍ୱାନ ଦେବାକୁ ଚାହୁଁ ବିଜେଡି ସରକାରକୁ। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା, ତୁମେ ରାଜଭବନ ଘେରାଉ କରୁଥିଲ, ତୁମେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲ, ବିକ୍ଷୋଭ କରୁଥିଲ, ତୁମେ ଦିଲ୍ଲୀକୁ ଯାଉଥିଲ। ଆଜି କୁଆଡ଼େ ଗଲ ତୁମେ? ଯଦି ସତ୍ସାହସ ଅଛି ବିଜେଡି ଦଳର, ଯଦି ସେମାନେ ବାସ୍ତବରେ ଲୋକଙ୍କ ପାଇଁ, ଲୋକଙ୍କର ଦୁଃଖରେ ଯଦି ଛିଡ଼ା ହେଉଥାନ୍ତି, ଆଜି ତାକୁ କଂଗ୍ରେସ ଦଳ ଆହ୍ୱାନ ଦେଉଛି ବିଜେଡିକୁ, ଆଜି ସ୍ୱର ଉଠାଅ। ଆଜି ଲୋକମାନଙ୍କର ଏଇ ଦୁର୍ବିସହ ସମୟରେ ତୁମେ ପ୍ରତିବାଦ କର, ଯେମିତି ପ୍ରତିବାଦ କରୁଥିଲ କଂଗ୍ରେସ ସମୟରେ। ସେଇ ଆହ୍ୱାନ ଆମେ ବିଜେଡିକୁ ଦେବାକୁ ଚାହୁଁ। ଯଦି ସତ୍ସାହସ ଅଛି, ତେବେ ବିଜେପି ସରକାର ବିରୁଦ୍ଧରେ ତୁମେ ସ୍ୱର ଉଠାଅ, ଯେଉଁ ସ୍ୱର ଆମେ କଂଗ୍ରେସ ସମୟରେ ତୁମେ ଉଠେଇଥିଲ। ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଆହ୍ୱାନ ଦେବାକୁ ଚାହୁଁ ଯେ 2014 ମସିହାରେ ଯେଉଁ ସବସିଡି ଆମେ ଦେଉଥିଲୁ ଲୋକମାନଙ୍କୁ, ସାଧାରଣ ବର୍ଗକୁ, ଶ୍ରମିକ, ଖଟିଖିଆ, ଯୁବକ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, କିଏ ସ୍କୁଟର ଚଲାଏ, କିଏ ଅଟୋ ଚଲାଏ, କିଏ ଅନ୍ୟ ଜିନିଷ ଚଲେଇକି ବଞ୍ଚେ, ସିଏ ସେଇମାନଙ୍କର ସୁବିଧା ପାଇଁ, ସେମାନଙ୍କୁ ରାହତ ଦେବା ପାଇଁ ଆମେ ଆହ୍ୱାନ କରୁଛୁ କେନ୍ଦ୍ର ସରକାରଙ୍କୁ, 2014 ମସିହାରେ ଯେଉଁ ସବସିଡି ଥିଲା 1,47,000 କୋଟି ଟଙ୍କା, ସେଇ ସବସିଡି ଦିଅ ଏବଂ ଯେଉଁ ଟ୍ୟାକ୍ସ ଥିଲା 9 ଟଙ୍କା 21 ପଇସା ବା ଯାହା ଥିଲା ଟ୍ୟାକ୍ସ, ସେଇ ଟ୍ୟାକ୍ସକୁ କମେଇ ଆଣ ଏବଂ ଯାହାଫଳରେ କି ଲୋକମାନେ ଦରଦାମ ବୃଦ୍ଧିରୁ ତ୍ରାହି ପାଇବେ। କଂଗ୍ରେସ ଦଳ ମାର୍ଚ୍ଚ 31 ପାଖରୁ ଆଜି ପର୍ଯ୍ୟନ୍ତ ଏବଂ 7 ତାରିଖ ପର୍ଯ୍ୟନ୍ତ ଆହ୍ୱାନ ଦେଇଛି ମହଙ୍ଗାଇ ମୁକ୍ତ ଭାରତ। ବିଜେପି କହୁଛି କଂଗ୍ରେସ ମୁକ୍ତ ଭାରତ। ଆମେ କିନ୍ତୁ କହିବାକୁ ଚାହୁଁ ମହଙ୍ଗାଇ ମୁକ୍ତ ଭାରତ। ଏବଂ ଆଗାମୀ 7 ତାରିଖରେ ଭୁବନେଶ୍ୱରରେ ଆମେ ମହଙ୍ଗାଇ ମୁକ୍ତ ଭାରତର କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମେ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ସାଧାରଣ ବର୍ଗଙ୍କୁ, ବିଭିନ୍ନ ସଂଗଠନକୁ, ଆସନ୍ତୁ ଏକାଠି ହେବା ଏବଂ ଏ ଦରଦାମ ବୃଦ୍ଧିର ଯେଉଁ କଷାଘାତ, ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏ ହେଉଛି ଆଜିର ପ୍ରେସ୍ କନଫରେନ୍ସର ଆମର ବାର୍ତ୍ତା। ଯଦି କାହାର କିଛି ପ୍ରଶ୍ନ ଥାଏ, ଆପଣମାନେ ପ୍ରଶ୍ନ କରିପାରନ୍ତି।
ମାନେ ଓଡ଼ିଶାରେ କିଛି ତାରିଖ ସେମିତି ନିର୍ଦ୍ଧାରଣ ହେଇଛି କି, ମାନେ ରାଜ୍ୟବ୍ୟାପୀ କରିବା ପାଇଁ?
ଆମର ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଗୋଟେ ମାର୍ଚ୍ଚ ହେବ, ମହଙ୍ଗାଇ ମୁକ୍ତ ଭାରତ ମାର୍ଚ୍ଚ, ଏବଂ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆମର ବିକ୍ଷୋଭ ହେବ। ୟା ପୂର୍ବରୁ 31 ତାରିଖରେ ବିଭିନ୍ନ ଜାଗାରେ ଏ ଯେଉଁ ଗ୍ୟାସ୍ ସିଲିଣ୍ଡର, ସ୍କୁଟର ଏବଂ ଅନ୍ୟାନ୍ୟ ଜିନିଷ ନେଇକି ଆମେ ପ୍ରତିବାଦ ବିଭିନ୍ନ ଜାଗାରେ କରାହେଇଛି ଏବଂ 7 ତାରିଖରେ ଏ କାର୍ଯ୍ୟକ୍ରମ ଆମେ ଦେଉଛୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ୟାକୁ ଆହୁରି ଶାଣିତ କରିବା ପାଇଁ ଆମ ଆନ୍ଦୋଳନକୁ ଆମେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନେବୁ।
ଯେବେଠୁ ଦରଦାମ ବୃଦ୍ଧି କଣ୍ଟିନ୍ୟୁ ହେଲାଣି ମୋଦି ସରକାର ଉପରେ, ଏହା ବିରୋଧୀ ଦଳ ଦୁର୍ବଳ ହେଉଛନ୍ତି ନା ମୋଦି ସରକାର ଉପରେ ପ୍ରଭାବ ପଡୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ କହିପାରନ୍ତି 5ଟି ନିର୍ବାଚନର ଯେଉଁ ଫଳାଫଳକୁ ଦେଖିଲେ ଆପଣ ଯାହା କହୁଛନ୍ତି ସେଇଥିପାଇଁ ସେଇ ସଂଶୟ ଆପଣମାନଙ୍କ ଭିତରେ ଅଛି। ଦରଦାମ ବଢ଼ଉଛି ବିଜେପି ସରକାର, କିନ୍ତୁ ଭୋଟ ମଧ୍ୟ ସେ ପାଉଛି, ଏ କଥା ଆପଣ କହିବାକୁ ଚାହୁଁଛନ୍ତି। Yes, I agree, but one thing I want to say you ଯେ ଭୋଟରେ ଟ୍ରାନ୍ସଫର କେତେ ହେଉଛି ନ ହେଉଛି ବିଜେପି ବିରୋଧୀ ଭୋଟ ଅଲଗା କଥା, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ପ୍ରବଳ ଜନ ଅସନ୍ତୋଷ ଆଜି ଦାନା ବାନ୍ଧିଛି ତମାମ ଭାରତବର୍ଷରେ। ବର୍ତ୍ତମାନର ପ୍ରଶ୍ନ ହେଉଛି ବିରୋଧୀ ଦଳ ତାକୁ କେତେ ପରିମାଣରେ ନିଜ ପଟକୁ ନେଇପାରୁଛି ତାହାରି ଉପରେ ନିର୍ଭର କରେ। କିନ୍ତୁ ମୁଁ କହିବାକୁ ଚାହେଁ, ଯେତେ 5ଟି ରାଜ୍ୟ ଜିତନ୍ତୁ ବା ହାରନ୍ତୁ ଅଲଗା କଥା, କିନ୍ତୁ ଲୋକମାନେ ଆଉ ସହିବାକୁ ପ୍ରସ୍ତୁତ ନୁହନ୍ତି ଏହି ମହଙ୍ଗାଇକୁ ନେଇ। ଶ୍ରୀଲଙ୍କା ତାର ଉଦାହରଣ। Sri Lanka is the best example.
ନାଇଁ, ବର୍ତ୍ତମାନ ଯୋଉ ଏବେ ଚାଲିଲାଣି, ସଚିବମାନେ ଯୋଉ ଭେଟିଛନ୍ତି ମୋଦିକୁ ଯେ ମାଗଣା ସ୍କିମ୍ ବନ୍ଦ କରାହବ, ଏଇଟା ବିଜେପିର ଚକ୍ରାନ୍ତ ନା ବାସ୍ତବରେ ବନ୍ଦ ହେଲେ ଭଲ, କଣ କହିବେ?
ଏଇଟା ହେଉଛି ବିଜେପିର ଚକ୍ରାନ୍ତ। ବିଜେପି ଯେଉଁ ଚାହୁଁଥିଲା କରୋନା ସମୟରେ ଏବଂ କରୋନା ପୂର୍ବରୁ ଏବଂ ଏ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ତାର ଯେଉଁ ଭୋଟକୁ ହାତେଇବା ପାଇଁ ଯେଉଁଭଳି ଭାବରେ ଯେଉଁ ମାନେ ଜନ କଲ୍ୟାଣ ଯୋଜନା ନାଁରେ ଯେଉଁଭଳି ବାଣ୍ଟିବା କଥା କରୁଥିଲେ ସେମାନେ, ସେଇଠୁ କେମିତି ଖସିବେ ସେମାନେ, ସେଇଠୁ କେମିତି ତ୍ରାହି ପାଇବେ, ସେଇଥିପାଇଁ ତାଙ୍କର ଏଇଟା ଗୋଟେ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆଇଏଏସ୍ ଅଫିସର ମାନେ ଭେଟୁଛନ୍ତି ଯାଇକି ମୋଦିକୁ, ଇଏ କେବଳ ତାଙ୍କର ଗୋଟେ ଚକ୍ରାନ୍ତ ଗରିବ କଲ୍ୟାଣ ଯୋଜନାରୁ ହଟିବା ପାଇଁ। ଆପଣ ଦେଖନ୍ତୁ, ଯେବେଠୁ ବିଜେପି କ୍ଷମତାରେ ଆସିଛି, in all social security programs including MNREGS, ପ୍ରଧାନମନ୍ତ୍ରୀ ଯେଉଁ ସରି ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାଠୁ ଆରମ୍ଭ କରିକି ICDS ସବୁ ଯୋଜନାରେ ଦେଖିବେ ଆପଣ ସେମାନେ କାଟଛାଟ କରିଛନ୍ତି। They want to get away from the benefit of the people. Rather, they are more interested to give benefit to the corporate houses. ମୋତେ କୁହନ୍ତୁ ଆପଣ ଆଜି ଇଏ ଆଦାନୀର, ଆମ୍ବାନୀର ଏମାନଙ୍କର ପ୍ରଫିଟ୍ କେତେ ବଢ଼ିଛି ଆଉ ସାଧାରଣ ବର୍ଗର ଲୋକମାନଙ୍କର ଆୟ କେତେ ବଢ଼ିଛି, କୁହନ୍ତୁ ଆପଣ ଏଇ 6 ବର୍ଷ ଭିତରେ କେତେ ଋଣ ସେମାନଙ୍କୁ ଛାଡ଼ କରିଛନ୍ତି ଆଉ କେତେ ଋଣ ଚାଷୀମାନଙ୍କର ଛାଡ଼ କରିଛନ୍ତି।
କେତେ ଋଣ ସେମାନଙ୍କୁ
ଏ ସରକାର ହେଉଛି ବାସ୍ତବରେ ବେପାରୀ ସରକାର। ଏ ସରକାର ହେଉଛି ବାସ୍ତବରେ କର୍ପୋରେଟ ସରକାର। ଏ ସରକାର ସାଧାରଣ ଜନତାର ସରକାର ନୁହଁ। ଏ ସରକାର ଚାଷୀ, ମୂଲିଆ, ଯୁବକ, ଖଟିଖିଆ, ମହିଳା, ସାଧାରଣ ବର୍ଗର ସରକାର ଏ ସରକାର ନୁହଁ।